ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
Cuttack Durga Puja ଭସାଣିରେ ବାଜିବନି ଡିଜେ। ଶବ୍ଦ ପ୍ରଦୂଷଣ ରୋକିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସୂଚନା ଦେଲେ ସିପି। ପୂର୍ବରୁ ଗଣେଶ ପୂଜା ଭସାଣରେ ଡିଜେ ଉପରେ ଲାଗିଥିଲା କଟକଣା। ନିଷ୍ପତ୍ତିକୁ ବିଭିନ୍ନ ପୂଜା କମିଟିର ସ୍ୱାଗତ। ରେଭେନ୍ସା ନାମ ପରିବର୍ତ୍ତନକୁ ନେଇ ତେଜିଲା ବିବାଦ। କେନ୍ଦ୍ରମନ୍ତ୍ରୀଙ୍କର ବୟାନ ପରେ ଜୋର ଧରିଲା ରାଜନୀତି। ବିଜେଡି କହିଲା ରେଭେନ୍ସା ଏକ ବ୍ରାଣ୍ଡ, ନାଁ ବଦଳାଇଲେ ଜୋରଦାର ହେବ ବିରୋଧ। ବିଜେପିର କାଉଣ୍ଟର, ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି ବିଜେଡି। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ। ଆଜିଠାରୁ ଆରମ୍ଭ ହେଲା ସୁଭଦ୍ରା ପଞ୍ଜୀକରଣ। ରବିବାର ସତ୍ତ୍ୱେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଗହଳି। ନାମ ପଞ୍ଜୀକରଣ ପାଇଁ ଲମ୍ବା ଧାଡ଼ି। ଘରକୁ ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡି ଦିଦି। ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାର ଲକ୍ଷ୍ୟ। ବାର୍ଡ ଫ୍ଲୁର ହଟସ୍ପଟ ପାଲଟିବ କି ପୁରୀ ଜିଲ୍ଲା? ପିପିଲି, ସତ୍ୟବାଦୀ ପରେ ନିମାପଡ଼ା ଓ ଡେଲାଙ୍ଗକୁ ବ୍ୟାପିଲା ବାର୍ଡ ଫ୍ଲୁ। 74ଟି ଫାର୍ମର ମରାଯିବ କୁକୁଡ଼ା। ପ୍ରସ୍ତୁତ ରାପିଡ ରେସ୍ପନ୍ସ ଟିମ୍। ଏପଟେ କେନ୍ଦ୍ରାପଡ଼ା ନରସିଂହପୁରରେ 6 ବସ୍ତା ମଲା କୁକୁଡ଼ା ଠାବ ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ। ନବୀନଙ୍କ ଆଟାକ୍, ମୋହନଙ୍କ କାଉଣ୍ଟର। ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା। କହିଲେ ଶାନ୍ତିପ୍ରିୟ ଓଡ଼ିଶାରେ ଠିକ୍ ନାହିଁ ଆଇନ ଶୃଙ୍ଖଳା। ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଥିଲେ ସବୁ ପାରାମିଟରରେ ଆଗରେ ଅଛୁ ଆମେ।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.
Cuttack Durga Puja ଭସାଣରେ ମଧ୍ୟ ବାଜିବ ନାହିଁ ଡିଜେ। ଏନେଇ କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକରେ ସର୍ବସମ୍ମତି କ୍ରମେ ପ୍ରସ୍ତାବ ଗୃହୀତ ହୋଇଛି। ଏହା ସହିତ ପୂଜା ପୂର୍ବରୁ ଗଣେଶ ପୂଜାକୁ ଡିଜେ ମୁକ୍ତ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଥିଲେ ପୂଜା କମିଟି। ଭସାଣ ସମୟରେ ଡିଜେ ବ୍ୟବହାର ନ କରିବା ପାଇଁ ପୂଜା କମିଟିଗୁଡ଼ିକୁ ପୋଲିସ ପକ୍ଷରୁ ନିବେଦନ କରାଯାଇଥିଲା ଏବଂ ପୋଲିସର ଏହି ନିବେଦନକୁ ଗ୍ରହଣ କରିଥିବାରୁ ପୂଜା କମିଟିଗୁଡ଼ିକୁ ପ୍ରଶଂସା କରିଛନ୍ତି ପୋଲିସ କମିଶନର। ତେବେ ଭସାଣ ସମୟରେ ଡିଜେ ବ୍ୟବହାରକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି ଏବଂ ପୂଜା କମିଟିମାନେ ଅତି ବେଶୀରେ 6 ସାଉଣ୍ଡ ବକ୍ସ ବ୍ୟବହାର କରିପାରିବେ। ସେହି ସାଉଣ୍ଡ ବକ୍ସରୁ 65 ଡେସିବିଲ୍ ମଧ୍ୟରେ ସୀମିତ ରଖିବେ। ପୂଜା ସମୟରେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରାଯିବ ନାହିଁ ବୋଲି ସିପି କହିଛନ୍ତି। ଏଥିରେ ଖିଲାପ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଗତବର୍ଷଠାରୁ ଡିଜେ ମୁକ୍ତ ଭସାଣ ଓ ନିଶାମୁକ୍ତ ରୋଷଣୀ ନେଇ ଏକ ଅଭିଯାନ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। କିନ୍ତୁ ଗତବର୍ଷ ଏହି ଅଭିଯାନ ବିଶେଷ ଫଳପ୍ରଦ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ଭସାଣକୁ ଶୃଙ୍ଖଳିତ କରିବା ପାଇଁ ପୂଜାରେ ଡିଜେକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବାରେ ସଫଳ ହୋଇଛି ପୋଲିସ। ରବିବାର ଦିନ ଅନୁଷ୍ଠିତ ହୋଇଥିବା ପୂଜା ପ୍ରସ୍ତୁତି ବୈଠକରେ ଭସାଣ ସମୟରେ ଡିଜେ ଓ ନିଶାକୁ ବାରଣ କରିବା ସହିତ ପଲିଥିନ୍ ବ୍ୟବହାର ଉପରେ ମଧ୍ୟ କଟକଣା ଜାରି କରାଯାଇଥିବା କହିଛନ୍ତି ପୂଜା କମିଟିର କର୍ମକର୍ତ୍ତା।
ଆଜି ପୂର୍ବାଞ୍ଚଳ ଶାନ୍ତି କମିଟି ତରଫରୁ ବୈଠକ ଅନୁଷ୍ଠିତ ହୋଇଥିଲା। ସେଥିରେ ସବୁ ପୂଜା କମିଟିର ସଦସ୍ୟମାନେ ଯୋଗ ଦେଇଥିଲେ, ଶାନ୍ତି କମିଟିର ସଦସ୍ୟମାନେ ମଧ୍ୟ ଯୋଗ ଦେଇଥିଲେ। ବହୁତ ଭଲ ଭାବରେ ଆଲୋଚନା ହେଇଛି ଏବଂ ଏହି ଅବସରରେ ଗୋଟେ ଯୋଉ ଗୀତ ମଧ୍ୟ ରିଲିଜ କରାଯାଇଛି, ଯୋଉଥିରେ ଡିଜେ ବାଜିବ ନାହିଁ, ନିଶାମୁକ୍ତ କେମିତି ହେବ ତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ଆଜି ସମସ୍ତେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ସେମାନେ ଡିଜେ ମୁକ୍ତ ପୂଜା କରିବେ, ପ୍ଲସ୍ ନିଶାମୁକ୍ତ ପୂଜା ମଧ୍ୟ କରିବେ। ତେଣୁ ଆମେ ସମସ୍ତେ ମିଳିମିଶିକି କେମିତି ଶାନ୍ତିପୂର୍ଣ୍ଣ ଭାବରେ ହେବ ସେଥିପାଇଁ ଆମେ ସମସ୍ତେ ଚେଷ୍ଟିତ। ଡିଜେ ଗାଡ଼ି ହିଁ ଆଲାଉ କରାଯିବ ନାହିଁ। ଡିଜେ ଯୋଉଟା ବାସ୍ ହଉ କି ଯାହା ହଉ, କେବଳ ଆମର ଯାହା ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି 6ଟା ମ୍ୟୁଜିକ୍ ବକ୍ସ ସେତିକି ହିଁ ଆଲାଉ କରାଯିବ, ଅନ୍ୟଟା ଆଲାଉ କରିବ ନାହିଁ। ଏବଂ ଖାସ କରିକି ଆଉ ଗୋଟେ ଜିନିଷ ରହୁଛି ଫୋର୍ସିବୁଲ ଚାନ୍ଦା କଲେକ୍ସନ, ତା ଉପରେ ଆମର ଆଭିମୁଖ୍ୟ ସବୁବେଳେ କଠୋର ରହିବ। ଫୋର୍ସିବଲି ଯଦି କେହି କୋଉଠି ଚାନ୍ଦା କଲେକ୍ସନ କରନ୍ତି, ଆମେ ନିଶ୍ଚିତ ଭାବରେ ଏଫଆଇଆର କରିବୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଡିଜେ ମୁକ୍ତ ଭସାଣି ଏବଂ ନିଶା ମୁକ୍ତ ରୋଷଣୀ ସେଇଭଳିଆ ଯେଉଁ ହେବ ନିଶ୍ଚିତ ଏଇଟା ଆର ବର୍ଷଠୁ ହେଇ ଆସୁଛି, କିନ୍ତୁ ଆମେ ଲାଷ୍ଟ 9 ବର୍ଷ ହେଲାଣି ଆକୁ ପାଳନ କରୁଛୁ। ହଁ, କିଛି ଲୋକ ପଶି ଆସୁଛନ୍ତି ବେଳେବେଳେ ଆମ ଇଏ ଭିତରକୁ।
ମଙ୍ଗଳା ପୂଜା କମିଟି 9 ବର୍ଷ ହେଲା ଆପଣଙ୍କର ନିଶାମୁକ୍ତ ହୋଇଛି।
ହଁ, ନିଶ୍ଚିତ ଭାବରେ ଆମର ନାଚ ନାହିଁ, ଖାଲି ଯାହା ଟିକେ ବ୍ୟାଣ୍ଡ ପାର୍ଟି ବାଜିବ, ବଡ଼ ବାଜା ଫାଜା ବାଜିକି ଆମେ ତ ଲାଷ୍ଟରେ ଯିବୁ ଏପଟକୁ, କାରଣ ଯେହେତୁ ଯାତ୍ରା ହେଉଛି ଗୋଟେ କଟକ ସହର ନୁହଁ, ସାରା ଓଡ଼ିଶା ଭାରତବର୍ଷ ଦେଖୁଛେ ଯାତ୍ରାକୁ। ନିଶ୍ଚିତ ଭାବରେ ସମସ୍ତେ ବହୁତ ଖୁସିରେ ରହୁ, କେମିତି ଯାତ୍ରାକୁ ଆହୁରି ଭଲ କରୁ, ଯେଉଁଠିକି ମଙ୍ଗଳାବାଗରେ ହିଁ ସବୁ ରାଜନୈତିକ ଲୋକ, ପ୍ରଶାସନ ଏକାଠି ହେଇକି ଏଇଠୁ ଯାତ୍ରାଟା ଭଲ ଭାବରେ ଏକାଠି ପାଳନ କରନ୍ତି।
ଏକାଠି ହୁଅନ୍ତି। ଯୁବଗୋଷ୍ଠୀକୁ ବୁଝେଇବେ କେମିତି ବ୍ୟାଣ୍ଡ ନ ବାଜିଲେ, ଯେ ଉଚ୍ଚସ୍ୱର ନ ବାଜିଲେ ସେମାନେ ବିରୋଧ କରିବେ? ଆପଣ ମୁରବୀମାନେ ବୁଝେଇବେ କେମିତି?
ନିଶ୍ଚିତ ଭାବରେ ନାଚ ବନ୍ଦ କରିଦିଅନ୍ତୁ, ଆପଣ 90% ବୁଝିଯିବେ।
ୟା ଦ୍ୱାରା ଯୋଉ ଡିଜେ ସଂଘ ରହିଛି, ସେମାନେ କହୁଛନ୍ତି ଆମ ପେଟ ପାଟଣା ମରିଯାଉଛି, ତାକୁ ଆପଣ କେମିତି ଡିଫାଇନ୍ କରିବେ?
ନା, ମ୍ୟୁଜିକ୍ ବାଜୁ, ଗୀତ ବାଜୁ, ସବୁ ବାଜୁ, ଭଜନ ବାଜୁ, ସବୁ ବାଜୁ, କିନ୍ତୁ ସାଉଣ୍ଡର ବି ଲିମିଟେସନ୍ ଅଛି। ଆମେ ସାଉଣ୍ଡକୁ ଲିମିଟେସନରେ ନେଇକି ଯିବୁ। ଏବଂ ହଜାର ହଜାର ଲୋକ ଦେଖୁଛନ୍ତି, ଆଜିକାର ପ୍ରସେସନ୍ ନୁହଁ, ହଜାର ହଜାର ଲୋକ ଦେଖୁଛନ୍ତି। ଲୋକ ଯଦି ଶିଖିବେ କ'ଣ, ଯଦି ଭଲ ନ ପାଇବେ ଲୋକ କେମିତି ଭଲ ପାଇବେ ଆପଣଙ୍କୁ? ତେଣୁ କରିକି ଏଇ ଯେଉଁ ଯାତ୍ରା ସମସ୍ତଙ୍କ ପାଇଁ, ମାଆଙ୍କ ଆଶୀର୍ବାଦ ପାଇଁ, ତେଣୁକରି ସାଉଣ୍ଡ ନିଜର ଯାହା ଆମର ଯାହା ପ୍ରଶାସନ ଯେଉଁ ଗାଇଡ଼ଲାଇନ୍ସ ଅଛି, ଯେଉଁ ହିସାବରେ କରିବା କଥା ସେଇ ହିସାବରେ ସେ ତାକୁ ମେଣ୍ଟେନ୍ କଲେ ଆମେ ତାକୁ welcome କରୁଛୁ।
ଏବେ ରାଜନୀତି ଘେରରେ ରେଭେନ୍ସା ଅନୁଷ୍ଠାନର ନାଁ ପରିବର୍ତ୍ତନ ପାଇଁ କେନ୍ଦ୍ରମନ୍ତ୍ରୀଙ୍କର ବୟାନ ପରେ ଏବେ ତୀବ୍ର ହୋଇଛି ରାଜନୀତି। ବିଜେଡି କହିଛି ରେଭେନ୍ସା ଏକ ବ୍ରାଣ୍ଡ, ହେଲେ ବିଜେପି ସବୁଠି ନିଜ ବ୍ରାଣ୍ଡ ଛାଡ଼ିବାକୁ ଚାହୁଁଛି। ଆଉ କାଉଣ୍ଟର କରି ବିଜେପି କହିଛି ଦିନେ ଅଣଓଡ଼ିଆ ଅଫିସରଙ୍କ ପାଇଁ ଓକିଲାତି କରୁଥିବା ବିଜେଡି ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି। ସେପଟେ ବୁଦ୍ଧିଜୀବୀ କହିଛନ୍ତି ନାମ ବଡ଼ ନୁହେଁ ବରଂ କାମ ବଡ଼।
ନାଁକୁ ନେଇ ତୀବ୍ର ହେଉଛି ରାଜନୀତି। ରେଭେନ୍ସା ବିଶ୍ୱବିଦ୍ୟାଳୟର ନାଁ ବଦଳିବା ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନକୁ ନେଇ ବିଭିନ୍ନ ଫୋରମରେ ପ୍ରତିକ୍ରିୟା। ନାଁ ବଦଳିବାକୁ କିଏ ବିରୋଧ କରୁଛି ତ ଆଉ କିଏ ସମର୍ଥନରେ ବାହାରିଛି, ଆଉ କେହି ବିତର୍କ ପାଇଁ କହିଛନ୍ତି। ରେଭେନ୍ସା ନାଁ ପରିବର୍ତ୍ତନକୁ ବିରୋଧ କରି ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ରେଭେନ୍ସା ଓଡ଼ିଶାର ଗର୍ବ ଓ ଗୌରବ, ରେଭେନ୍ସା ଏକ ଇମୋସନ। ପ୍ରତି ଲୋକଙ୍କର ଆଶା ଥାଏ ରେଭେନ୍ସାରେ ତାଙ୍କ ପିଲା ପାଠ ପଢ଼ୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ନିଜ ବୟାନ ପାଇଁ କ୍ଷମା ମାଗନ୍ତୁ ବୋଲି କହିଛନ୍ତି ଲେଲିନ। ସେହିପରି ବିଜେଡି ମୁଖପାତ୍ର ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ରେଭେନ୍ସା ସାଧାରଣ ଅନୁଷ୍ଠାନ ନୁହେଁ, ବରଂ ଏହା ଏକ ବ୍ରାଣ୍ଡ। ହେଲେ ବିଜେପି ସବୁଠି ନିଜ ବ୍ରାଣ୍ଡ ଛାଡ଼ିବାକୁ ଚାହୁଁଛି ବୋଲି କହିଛନ୍ତି ଲେଖାଶ୍ରୀ। ସେପଟେ କଂଗ୍ରେସ ନେତା ସ୍ମୃତିରଞ୍ଜନ ଲେଙ୍କା କହିଛନ୍ତି, ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ଏହାର ଜବାବ ଦେବେ। ଶିକ୍ଷାର ମାନ ବଦଳାଇବା ପାଇଁ ବିତର୍କର ଆବଶ୍ୟକତା ଅଛି ନା ବିଶ୍ୱବିଦ୍ୟାଳୟ ନାମ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି ପ୍ରଶ୍ନ କରିଛି କଂଗ୍ରେସ।
ମତେ ତ ଲାଗୁଛି ଧର୍ମେନ୍ଦ୍ର ବାବୁଙ୍କର ଏ ବ୍ୟକ୍ତିଗତ ମତ ସମସ୍ତଙ୍କୁ ଆଘାତ ଦେଇଛି ଏବଂ ସିଏ ଯଦି ଜଣେ ଭାବିବା ଚିନ୍ତିବା ଲୋକ ହେଇ ଏଇ ଟାଇପର ଷ୍ଟେଟମେଣ୍ଟ ଦେଇଛନ୍ତି, ମତେ ଲାଗୁଛି ଆଜି ଭିତରେ ଯେତିକି ପ୍ରତିକ୍ରିୟା ଆସିଛି ସେ ରିଏଲାଇଜ କରିଥିବେ ଯେ ଯାହା କହିଛନ୍ତି ତା ଭୁଲ ଏବଂ ଆମେ ତାଙ୍କୁ ବ୍ୟକ୍ତିଗତ ଭାବେ କହୁଛେ ଯେ ସିଏ ଓଡ଼ିଶାବାସୀଙ୍କୁ କ୍ଷମା ମାଗନ୍ତୁ।
ଯେଉଁମାନେ ରେଭେନ୍ସାରେ ପାଠ ପଢ଼ିଛନ୍ତି ବା ଯେଉଁମାନେ ରେଭେନ୍ସାରେ ପଢ଼େଇଛନ୍ତି, ଯେଉଁମାନେ ରେଭେନ୍ସା ସହ କୌଣସି ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନେ ରେଭେନ୍ସାକୁ ନେଇକରି ବହୁତ ଗର୍ବ କରନ୍ତି। ଆଉ ମୁଁ ଯେମିତି କହିଲି, ରେଭେନ୍ସା ଗୋଟେ ବ୍ରାଣ୍ଡ। ବ୍ରାଣ୍ଡକୁ ନଷ୍ଟ କରିବାକୁ ଏ ସରକାର ଅପଚେଷ୍ଟା ନ କରୁ।
ଏବେ ଏ ପ୍ରଶ୍ନ ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହୁଁଛି। ଆପଣମାନେ ଚିନ୍ତା କରନ୍ତୁ ଯେ କୋଉ ବିତର୍କର ଆବଶ୍ୟକତା ଅଛି, ଯୋଉଠି ଶିକ୍ଷାର ଗୁଣାତ୍ମକ ମାନର ବିକାଶ ହେଇପାରିବ ସେ ବିଷୟ ଚିନ୍ତା କରିବା, ବିତର୍କ କରିବାର ଆବଶ୍ୟକତା ଅଛି ନା ରଙ୍ଗ ବଦଳିବା ଦରକାର, ୟୁନିଭର୍ସିଟିର ନାଁ ପରିବର୍ତ୍ତନ ହେବା ଦରକାର।
ସେପଟେ ବିରୋଧୀଙ୍କୁ କଡ଼ା ଜବାବ ଦେଇଛି ସରକାରୀ ଦଳ। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ବିଜେଡି ପୂର୍ବରୁ ଅଣଓଡ଼ିଆ ଅଫିସରଙ୍କ ପାଇଁ ଓକିଲାତି କରୁଥିଲା, ଆଉ ଏବେ ଜଣେ ନରହନ୍ତା ବ୍ରିଟିଶ ଅଫିସରଙ୍କ ସପକ୍ଷରେ ଯୁକ୍ତି କରୁଛି। ରେଭେନ୍ସା ପ୍ରତି ନବୀନ ପଟ୍ଟନାୟକ ଅବହେଳା କରିଛନ୍ତି। ରେଭେନ୍ସା ବିଶ୍ୱବିଦ୍ୟାଳୟ ପାଇଁ ଇଞ୍ଚେ ହେଲେ ଜମି ଦେଇନାହାନ୍ତି ତତ୍କାଳୀନ ବିଜେଡି ସରକାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣତାନ୍ତ୍ରିକ ଭାବେ ପ୍ରସ୍ତାବ ଦେଇଛନ୍ତି। ରେଭେନ୍ସା ନାମ ପରିବର୍ତ୍ତନ ପ୍ରସଙ୍ଗରେ ବିତର୍କ ହେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ରେଭେନ୍ସା ବିଶ୍ୱବିଦ୍ୟାଳୟ ସବୁ ଓଡ଼ିଆଙ୍କ ପାଇଁ ଗର୍ବର କଥା, ହେଲେ ବିଜେଡି ଭାବୁଛି ରେଭେନ୍ସା ବିଶ୍ୱବିଦ୍ୟାଳୟ କଥା କହି ଲୋକଙ୍କୁ ଭୁଆଁ ବୁଲାଇବ। ସେପଟେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ କହିଛନ୍ତି, ଏହା ଧର୍ମେନ୍ଦ୍ରଙ୍କ ନିଜସ୍ୱ ବୟାନ ଏବଂ ଏହା ଉପରେ ବ୍ୟାପକ ସ୍ତରରେ ଆଲୋଚନାର ଆବଶ୍ୟକତା ରହିଛି।
ଆମେ ଆଗରୁ ଦେଖିଥିଲେ ବିଜୁ ଜନତା ଦଳ କିଛି ଅଣ ଓଡ଼ିଆ ଅଫିସରମାନଙ୍କ ପାଇଁ ଓକିଲାତି କରୁଥିଲା, ସେମାନଙ୍କ ସପକ୍ଷରେ ଯୁକ୍ତି ବାଢ଼ୁଥିଲା।
ଆଜି ସେମାନେ ସବୁ ସୀମା ଲଙ୍ଘିକିରି ଗୋଟେ ନରହନ୍ତା ବ୍ରିଟିଶ ଅଫିସର୍ସ ତା ସପକ୍ଷରେ ସେମାନେ ଆଜି ଯୁକ୍ତି ବାଢ଼ିଛନ୍ତି। ଡିକଲୋନାଇଜେସନ, ଔପନିବେଶବାଦରୁ ଆମେ ମୁକ୍ତି ଚାହୁଁଛୁ, ସେ ଲିଗାସିରୁ ଆମେ ମୁକ୍ତି ଚାହୁଁଛୁ। ସେତେବେଳେ ବିଜୁ ଜନତା ଦଳ ପୁନଃ ସେଇ ଲିଗାସିକୁ ଆପଣେଇବା ପାଇଁ ଚାହୁଁଛି।
କେନ୍ଦ୍ରମନ୍ତ୍ରୀ ଯୋଉଟା କହିଛନ୍ତି, ତାକୁ ଆପଣ ଯଦି ମୋ ମତ ତା ଉପରେ ପଚାରିବେ, ମୋର ମତ କିଛି ମୋର ବିରକ୍ତ କରିବାର ନାହିଁ, ଯେହେତୁ ସେଟା ସେ ଆପଣ ନିଜେ କହୁଛନ୍ତି କି ସେଟା ତାଙ୍କର ପର୍ସନାଲ ଭ୍ୟୁଟା ସେ ଦେଇଛନ୍ତି। It is for the government to take a call on that. ତା ଉପରେ ଗୋଟେ ବ୍ରଡର ଚର୍ଚ୍ଚାର ଆବଶ୍ୟକତା ଅଛି।
ସେପଟେ ରେଭେନ୍ସାର ନାଁ ପରିବର୍ତ୍ତନ ନେଇ କେହି କେହି କହିଛନ୍ତି ଇଏ ନାମ ବଡ଼ ନୁହେଁ, କାମ ବଡ଼। ଆଉ କେହି କେହି କହିଛନ୍ତି ଏହି ପ୍ରସଙ୍ଗରେ ବିତର୍କ ହେବା ଦରକାର।
ନାମ ବଡ଼ ନୁହେଁ, କାମ ବଡ଼। ଏଇଟା ହେଲା ମୋର ବ୍ୟକ୍ତିଗତ ମତ। ରେଭେନ୍ସାର ନାମ ବଦଳାଇ ଦେଲେ ଶିକ୍ଷାର ମୂଲ୍ୟବୋଧ ବଢ଼ିବ ନାହିଁ, ଶିକ୍ଷାର ମାନ ବଢ଼ିବ ନାହିଁ। ବରଂ ରେଭେନ୍ସାରେ ବର୍ତ୍ତମାନ ଯେଉଁ ପିଲାମାନେ ଆଗରୁ ପଢ଼ୁଥିଲେ, ଆମ ସମୟରେ ଯେଉଁ ମାନ ଥିଲା ତାହା ବର୍ତ୍ତମାନ ନାହିଁ ବୋଲି କୁହାଯାଉଛି। ତାହା କିପରି ଉପରକୁ ଯିବ, ସେଥିପାଇଁ ମାନ୍ୟବର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଲେ ଭଲ ହେବ।
ସବୁ ଉତ୍କଳ ବିଶ୍ୱବିଦ୍ୟାଳୟ ଦେଖନ୍ତୁ, ଓଡ଼ିଶା ନାଁରେ ନେଇଛି। ତେଣୁ ନାଁଟା ବର୍ତ୍ତମାନ ବଦଳିବ କି ନ ବଦଳିବ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଓଡ଼ିଶାର ଗୋଟେ ନିଜସ୍ୱ, ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ ଏବଂ ଅସ୍ମିତାକୁ ଆଧାର କରିକିରି ଗୋଟେ ନାମ ହେବା ଦରକାର।
ରେଭେନ୍ସାର ନାମ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗତବର୍ଷ ଡିସେମ୍ବର 17ରେ ମଧ୍ୟ ସମାନ ବୟାନ ଦେଇଥିଲେ। ହେଲେ ସେତେବେଳେ ଏହାକୁ ନେଇ ବିତର୍କ ହୋଇନଥିଲା। ଯାଜପୁରରୁ ମହେଶ୍ୱର ରାଉତ, କଟକରୁ ନବେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନା, ଆଲୋକ ମିଶ୍ର, ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ଦୁଷ୍ମନ୍ତ ବେହେରା ଓ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ରେଭେନ୍ସା ନାମ ପରିବର୍ତ୍ତନ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ବୟାନ ପରେ ତୀବ୍ର ହୋଇଛି ବିରୋଧ। ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଜୋରଦାର ପ୍ରତିବାଦ କରାଯାଇଛି। ଅଲ୍ ଇଣ୍ଡିଆ ଡିଏସ୍ଓ ପକ୍ଷରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି ବିଶ୍ୱବିଦ୍ୟାଳୟ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ମଧ୍ୟ ଏହାକୁ ତୀବ୍ର ବିରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ କଥା ଫେରାଇ ନେବା ସହିତ ଏଥିପାଇଁ କ୍ଷମା ମାଗନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ନହେଲେ ଏହାର ପ୍ରତିବାଦ କରାଯିବ ବୋଲି ସେମାନେ କହିଛନ୍ତି। ବିଶ୍ୱବିଦ୍ୟାଳୟର 10ରୁ ଅଧିକ ପୂର୍ବତନ ସଭାପତି ଓ ସମ୍ପାଦକ ଏହି ପ୍ରତିବାଦରେ ସାମିଲ ହୋଇଥିଲେ।
ଏଇଟା କେବଳ ଛାତ୍ର ଏବଂ ଓଡ଼ିଶାବାସୀଙ୍କ ଚିନ୍ତାଧାରାକୁ ବିଭ୍ରାନ୍ତି କରିବା ପାଇଁ ଦେଇଛନ୍ତି। ଆମେ ଏକୁ ଦୃଢ଼ ପ୍ରତିବାଦ କରୁଛୁ ଏବଂ ଆ ବିରୁଦ୍ଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ଛାତ୍ର, ଶିକ୍ଷକ, ଅଭିଭାବକ, ବୁଦ୍ଧିଜୀବୀ, ପୁରୁଣା ରେଭେନ୍ସାଭିଆନ, ସାରା ବିଶ୍ୱରେ ଯେଉଁମାନେ ରେଭେନ୍ସା ଛାତ୍ରଛାତ୍ରୀମାନେ ଅଛନ୍ତି ବିଭିନ୍ନ ଜାଗାରେ, ତାଙ୍କୁ ଏକଜୁଟ କରି ଏହି ଆନ୍ଦୋଳନକୁ ଦୁର୍ବାର କରିବୁ।
ଓଡ଼ିଶାକୁ କିପରି ମାନେ ପାଠପଢ଼ା କ୍ଷେତ୍ରରେ ଉପରକୁ ନିଆଯିବ, ତାଙ୍କର ଅବଦାନ ବହୁତ ଥିଲା। ସେଥିପାଇଁ ଯେତେବେଳେ ମୟୂରଭଞ୍ଜର ରାଜାଙ୍କ ଅନୁରୋଧ କ୍ରମେ ଏହି କଲେଜର ନାମ ରେଭେନ୍ସା ଦିଆଯାଇଥିଲା, କାରଣ ତାଙ୍କର ଅବଦାନ ପାଇଁ ଆମେ ଏବେ ବହୁତ ଉପରକୁ ଉଠିଛୁ। କିନ୍ତୁ ମନ୍ଦ ଉଦ୍ଦେଶ୍ୟ ରଖି ଯେଉଁ ଚେଞ୍ଜ କରିବା କଥା କହୁଛନ୍ତି, ତା ନିନ୍ଦନୀୟ।
ଏଇ ମହାବିଦ୍ୟାଳୟର ଏବଂ ସେଇ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବାର ଯେଉଁ ପ୍ରସ୍ତାବ, ତାହା ଆମେ ଯେଉଁମାନେ ସବୁ ପୁରାତନ ଛାତ୍ର ସଂସଦର ସଭାପତି ଅଛୁ, ସମ୍ପାଦକ ଥିଲୁ ବା ପୂର୍ବତନ ଛାତ୍ର ନେତା ଥିଲୁ, ଆମେ ସମସ୍ତେ ଏହାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ଆଜିଠୁ ଆରମ୍ଭ ହେଲା ସୁଭଦ୍ରା ପଞ୍ଜୀକରଣ। ରବିବାର ସତ୍ତ୍ୱେ ବିଭିନ୍ନ ଅଙ୍ଗନବାଡି କେନ୍ଦ୍ରରେ ଗହଳି। ନାମ ପଞ୍ଜୀକରଣ ପାଇଁ ଲମ୍ବା ଧାଡ଼ି। ଘରକୁ ଘର ବୁଲି ଫର୍ମ ବାଣ୍ଟିଲେ ଅଙ୍ଗନବାଡି ଦିଦି। ଯୋଜନାରେ 1 କୋଟିରୁ ଅଧିକ ମହିଳାଙ୍କୁ ଯୋଡ଼ିବାର ଲକ୍ଷ୍ୟ।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144.
ପଶ୍ଚିମ ଓଡ଼ିଶା।
ରାଜଧାନୀକୁ ବାର୍ଡ ଫ୍ଲୁ ଭୟ। ପ୍ରଭାବିତ ଅଞ୍ଚଳରୁ ଚିକେନ ଆଣି ବିକିଲେ ହେବ କାର୍ଯ୍ୟାନୁଷ୍ଠାନ। ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲ ଏନେଇ ଚିକେନ ସେଣ୍ଟର ଏବଂ ହୋଟେଲ ମାଲିକଙ୍କୁ ଚେତାବନୀ ଦେଇଛନ୍ତି। ଯେଉଁ ଯେଉଁ ସ୍ଥାନରେ ଚିକେନ ରଖିଛନ୍ତି ଆଉ ବାର୍ଡ ଫ୍ଲୁର ଲକ୍ଷଣ ଦେଖିଲେ ସଙ୍ଗେ ସଙ୍ଗେ ଭେଟନାରୀ ବିଭାଗକୁ ଜଣାଇବା ପାଇଁ କୁହାଯାଇଛି। ଏଥିପାଇଁ ସ୍ୱାସ୍ଥ୍ୟ ସବୁ ସ୍ଥାନରେ ବୁଲୁଛନ୍ତି ସ୍କ୍ୱାଡ୍ ଏବଂ ଚେକିଂ ବି କରୁଛନ୍ତି। ଏନେଇ ସମସ୍ତଙ୍କୁ ସଚେତନ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। କମାଣ୍ଡ ଏବଂ କଣ୍ଟ୍ରୋଲ ସେଣ୍ଟର ନଜର ରଖିଛନ୍ତି। ଏପରି ଯଦି କିଛି ଗାଡ଼ି ପ୍ରଭାବିତ ଅଞ୍ଚଳରୁ ଆସିବାର ଲକ୍ଷ୍ୟ କରାଯିବ, ତାହେଲେ ତୁରନ୍ତ ଆକ୍ସନ ନିଆଯିବ। ପୂର୍ବରୁ କୁକୁଡ଼ା ଦୋକାନୀକୁ ବିଏମସି ନୋଟିସ୍ ଜାରି କରିଥିଲା। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀକୁ ନୋଟିସ୍ କରାଯାଇଛି।
କୁକୁଡ଼ା ଅସୁସ୍ଥ ହେଲେ ବା ମୃତ୍ୟୁବରଣ କଲେ ତୁରନ୍ତ ଜଣାଇବାକୁ କୁହାଯାଇଛି। ଚିକେନ ନ ଖାଇବାକୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ମେୟର। କିଛି ଦିନ ରାଜଧାନୀବାସୀଙ୍କୁ ଚିକେନ ନ ଖାଇବାକୁ ଅନୁରୋଧ କରିଛନ୍ତି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ କିଣିବାକୁ ଦୋକାନୀଙ୍କୁ କୁହାଯାଇଛି। ଆମିଷ ବଜାରରେ ବାର୍ଡ ଫ୍ଲୁ ପ୍ରଭାବ। ଆମିଷ ବଜାରରେ ଚିକେନ ଦୋକାନ ଖାଁ ଖାଁ, ତେବେ ମାଛ ବଜାରରେ ଜମୁଛି ଭିଡ଼। ରାଜ୍ୟରେ ଏବେ ବାର୍ଡ ଫ୍ଲୁ ଆତଙ୍କ ଥିବାବେଳେ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ଆମିଷ ବଜାରରେ। ରବିବାର ଆମିଷ ବାରରେ ରାଜଧାନୀ ଭୁବନେଶ୍ୱର ଚିକେନ ମାର୍କେଟ ଖାଁ ଖାଁ। ଚିକେନ କିଣିବାକୁ କେହି ଗ୍ରାହକ ଆସୁନଥିବା ବେଳେ କେବଳ ହୋଟେଲଗୁଡ଼ିକୁ କିଛି ମାତ୍ରାରେ ସପ୍ଲାଏ ହେଉଛି। ଭୁବନେଶ୍ୱରରେ ଏବେ ଚିକେନ ଦର ପୂର୍ବ ଦରଠାରୁ 60ରୁ 70 ଟଙ୍କା କମିଛି। ଚିକେନ କିଲୋ ପିଛା 160ରୁ 170 ଟଙ୍କାରେ ବିକ୍ରି ହେଉଛି। ତଥାପି ଗ୍ରାହକ ଆସୁନଥିବା ବ୍ୟବସାୟୀ କହିଛନ୍ତି। ପୂର୍ବରୁ ଆମିଷ ବାରରେ ପ୍ରତି ମାର୍କେଟରେ ପାଖାପାଖି 2 କ୍ୱିଣ୍ଟାଲ ବିକ୍ରି ହେଉଥିବା ବେଳେ ଏବେ 40ରୁ 50 କେଜି ମାତ୍ର ବିକ୍ରି ହେଉଥିବା ଚିକେନ ବ୍ୟବସାୟୀ କହିଛନ୍ତି। ସେପଟେ ମାଛ ରେଟ୍ ମଧ୍ୟ ପୂର୍ବାପେକ୍ଷା ଟିକେ ବଢ଼ିଛି। ଇଲିଶ 2200ରୁ 2400 ଟଙ୍କାରେ ବିକ୍ରି ହେଉଥିବା ବେଳେ ନଦୀ
ବ୍ରେକ୍ ପରେ ସ୍ୱାଗତ। ଆଜିଠାରୁ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାରେ ଆରମ୍ଭ ହୋଇଛି ପଞ୍ଜୀକରଣ। ରବିବାର ସତ୍ତ୍ୱେ ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଲାଗିଥିଲା ଲୋକଙ୍କର ଗହଳି। ମହିଳାମାନେ ଘଣ୍ଟା ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ସେମାନଙ୍କର ନାମ ପଞ୍ଜୀକରଣ କରାଇଥିଲେ। ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସୁଭଦ୍ରା ଫର୍ମ ବାଣ୍ଟିବା ସହିତ କେମିତି ଆବେଦନ କରିବେ ବୁଝାଇଥିଲେ। କିଛି ସ୍ଥାନରେ ସାଇଟ୍ ନ ଖୋଲିବାରୁ ନିରାଶ ହୋଇଥିଲେ ହିତାଧିକାରୀ।
ଆରମ୍ଭ ହୋଇଛି ସୁଭଦ୍ରା ପଞ୍ଜୀକରଣ। ଫର୍ମ ପୂରଣ ପାଇଁ ଲାଗିଛି ଲମ୍ବା ଧାଡ଼ି। ସୁଭଦ୍ରା ଫର୍ମ ବାଣ୍ଟିଲେ ଅଙ୍ଗନବାଡ଼ି କର୍ମୀ। ଆଜିଠୁ ରାଜ୍ୟରେ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନାର ପଞ୍ଜୀକରଣ। ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର, ମୋ ସେବା କେନ୍ଦ୍ରରେ ଲାଗିଛି ମହିଳାଙ୍କ ଭିଡ଼। ମହିଳାଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ ଦୁଇଟି କିସ୍ତିରେ ବର୍ଷକୁ 10,000 ଟଙ୍କା ଦେବେ ସରକାର। ଜାରି ହୋଇଛି ଗାଇଡଲାଇନ୍। ସମ୍ପୂର୍ଣ୍ଣ ଦେୟମୁକ୍ତ ରହିଛି ଫର୍ମ ପୂରଣ ଓ ପଞ୍ଜୀକରଣ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସହରର ବିଭିନ୍ନ ୱାର୍ଡରେ ସକାଳୁଠାରୁ ଅଙ୍ଗନବାଡ଼ି କେନ୍ଦ୍ରରେ ଲାଗିଥିଲା ଗହଳି।
ସୁଭଦ୍ରା ଯୋଜନା ପାଇଁ ଆସିଥିଲି, ଘଣ୍ଟେ ହେଲାଣି ଆସିଲିଣି। ଆସି ତାପରେ କାମ ଭଲ ଚାଲିଛି। ଯାହା ମୋଦି ସରକାର ଦେଉଛନ୍ତି, ଭଲ କାମରେ ଦେଉଛନ୍ତି। ବର୍ଷକୁ ଯେ 10,000 ଲେଖା ଟଙ୍କା ଦେବେ, ସେଇଟା ଆମେ ଛୋଟ ମୋଟ ବେପାର ଗୋଟେ କରିବୁ।
ବର୍ତ୍ତମାନ ସୁଦ୍ଧା ତ ମୋର କ'ଣ କହିବି, ଆମର ହିତାଧିକାରୀ ନେଇସାରିଲେଣି 60-70 ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ନେଇସାରିଲେଣି। ତା ଆଗରୁ ବି ଆମେ ଲୋକମାନଙ୍କୁ ସଚେତନ କରେଇଛୁ, ମିଟିଂ ମାଧ୍ୟମରେ ସଚେତନ କରେଇଛୁ। କ'ଣ କହିବି, କେମିତି ସେମାନେ ଲାଭ ପାଇବେ ତା ଦିଗରେ ଆମେ ମିଟିଂ କରିକି ବାର ବାର ବୁଝେଇଛୁ।
ନୟାଗଡ଼ ଓ ଜଗତସିଂହପୁରରେ ଘର ଘର ବୁଲି ସୁଭଦ୍ରା ଫର୍ମ ବାଣ୍ଟିଥିଲେ ଅଙ୍ଗନବାଡ଼ି କର୍ମୀ। ନୟାଗଡ଼ ବ୍ଲକର ନବଘନପୁର ପଞ୍ଚାୟତରେ ଅଙ୍ଗନବାଡ଼ି କର୍ମୀମାନେ ଘରକୁ ଘର ଯାଇ ସୁଭଦ୍ରା ଫର୍ମ ବାଣ୍ଟିବା ସହ କେମିତି ଫର୍ମ ପୂରଣ କରିବେ, କେଉଁଠି ଫର୍ମ ଦାଖଲ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ, ସେ ନେଇ ଲୋକଙ୍କୁ କରିଥିଲେ ସଚେତନତା। ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରକୁ ପର୍ଯ୍ୟାପ୍ତ ସୁଭଦ୍ରା ଫର୍ମ ଦିଆଯାଇଛି। ଆବେଦନକାରୀମାନେ ଫର୍ମ ପୂରଣ କରି ଏହାକୁ ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରରେ ଦାଖଲ କରିପାରିବେ। ଆବେଦନକାରୀଙ୍କ ନାଁରେ ଆଧାର କାର୍ଡ ଓ କାର୍ଯ୍ୟକ୍ଷମ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ବ୍ୟାଙ୍କ ସହ ଆଧାର ସଂଯୋଗ ହୋଇଥିବା ଜରୁରୀ। ତାହା ସହ ହିତାଧିକାରୀଙ୍କ ମୋବାଇଲ ନମ୍ବରଟି ମଧ୍ୟ ଆଧାର କାର୍ଡ ସହ ଲିଙ୍କ ହୋଇଥିବା ଆବଶ୍ୟକ।
ଏଥିରେ ଆମେ ବହୁତ ଖୁସି ଅଛୁ ଗଭର୍ଣ୍ଣମେଣ୍ଟର ଏଇ ଯୋଜନା ପାଇଁ। ଆଉ ଆମେ ଏଥିରେ ଫର୍ମ ଫିଲ୍ଅପ୍ କରିବୁ। ଆଜି ଦିଦି କହିଲେ ଯେ ଏଥିରେ ଯେଉଁ ଆକାଉଣ୍ଟରେ ଯେଉଁ ଫୋନ୍ ନମ୍ବର ଲିଙ୍କ ଥିବ, ସେଇଟା ଡିପୋଜିଟ୍ ମାନେ ଫର୍ମ ଫିଲ୍ଅପ୍ରେ ଫିଲ୍ଅପ୍ କରିବେ।
ଆମକୁ ସୁଭଦ୍ରା ଯୋଜନା ଫର୍ମ ବାଣ୍ଟିବାକୁ କୁହାଯାଇଥିଲା। ଏଇଟା ଡୋର ଟୁ ଡୋର ବାଣ୍ଟିବ। ଏଇଟା 21ରୁ 60 ବର୍ଷ ମହିଳାମାନେ ଆପ୍ଲାଏ କରିପାରିବେ। ଆଉ ସେମାନଙ୍କର ଆପ୍ଲାଏ କରିବା ପାଇଁ ନିହାତି ଆଧାର କାର୍ଡ଼ ଥିବା ଦରକାର ଏବଂ ତାଙ୍କର ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର ଏବଂ ତାଙ୍କ ନାଁରେ ପର୍ସନାଲ ବ୍ୟାଙ୍କ ପାସବୁକ୍ ଥିବା ଦରକାର।
ଆମର ଫିଲ୍ଡ ଲେଭେଲରେ ଆମେ ଜାରି କରିଦେଇଛୁ ଅଲରେଡ଼ି। ମୁଁ କାଲି ଗୋଟେ ମିଟିଂ ନେଇଥିଲି, ଯେଉଁଥିରେ ସବୁ ବ୍ଲକ ସ୍ତରୀୟ ଅଧିକାରୀ ହୁଅନ୍ତୁ କି ଆମର ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତଙ୍କୁ ଡାକିକରି ଗୋଟେ ମିଟିଂ କରାହେଇଛି। ମୋ ସେବା କେନ୍ଦ୍ର ଆଉ କମନ ସର୍ଭିସ ସେଣ୍ଟରର ଯେଉଁ ଡିଷ୍ଟ୍ରିକ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ମଧ୍ୟ ଡାକିକରି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ।
ଏପଟେ ସୁଭଦ୍ରାକୁ ନେଇ ଥମୁନି ରାଜନୀତି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ପ୍ରତିଶ୍ରୁତି ଦେଇ ପାଳନ କରିନାହାନ୍ତି ସରକାର। ଏକକାଳୀନ 50,000 ଦେବାକୁ କହିଥିଲେ, କିନ୍ତୁ ଏବେ 10ଟି କିସ୍ତିରେ ଦେଉଛନ୍ତି। ତାହା କେଉଁ କାମରେ ଲାଗିବ ବୋଲି ପ୍ରଶ୍ନ କରିଛନ୍ତି ଲେଲିନ, ଯାହାର ଜବାବ ରଖିଛି ବିଜେପି। ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ସରକାର ଯାହା କହିଥିଲେ ତାହା ପୂରା କରିଛନ୍ତି।
ଆପଣ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିକୁ ପାଳନ କରିନାହାନ୍ତି। ଆପଣ ଯେଉଁପରି ଭାବେ ଦେବେ ବୋଲି କହିଛନ୍ତି, ତା ବିଷୟରେ ଆପଣ ପାଳନ କରିନାହାନ୍ତି। ଆପଣ ବାସ୍ତବରେ ଆପଣ ସବୁ ମହିଳାକୁ ଦେବା କଥା।
50,000 ଟଙ୍କା ଏକକାଳୀନ ଦେବା କଥା, ଯେମିତି ତାଙ୍କ ଦ୍ୱାରା କିଛି ଉପକୃତ ହେବେ। କିନ୍ତୁ ଆମେ ଦେଖିଲୁ 50,000 ଟଙ୍କା ଆପଣ 5 ବର୍ଷରେ ଦେବେ ବୋଲି କହୁଛନ୍ତି। କେତେ ଦୂର ଦେବେ ସେଇଟା ଲୋକେ ଦେଖିବେ।
ସୁଭଦ୍ରା ଯୋଜନା ଦ୍ୱାରା ଯେଉଁ କଥା କମିଟମେଣ୍ଟ କରିଥିଲା ସରକାର, ଓଡ଼ିଶା ସରକାର କମିଟମେଣ୍ଟ କରିଥିଲା ଯେ 50,000 ଟଙ୍କା ଦେବା ପାଇଁ, ତାକୁ ପ୍ରତିବର୍ଷ ଦୁଇଟି କିସ୍ତିରେ 5-5 ହଜାର ଟଙ୍କା ହିସାବରେ ଦିଆଯିବ ଏବଂ ରେଜିଷ୍ଟ୍ରେସନଟାକୁ ବହୁତ ସିମ୍ପଲିଫାଇ କରାହେଇଛି।
1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ପ୍ରଥମ ଦିନରୁ ହିଁ ଏହି ଯୋଜନାକୁ ନେଇ ମହିଳାଙ୍କ ମଧ୍ୟରେ ଦେଖାଦେଇଛି ଉତ୍ସାହ। ତେବେ କିଛି ସ୍ଥାନରେ ଅନଲାଇନ୍ ସାଇଟ୍ ଖୋଲୁନଥିବାରୁ ନିରାଶ ହେବାକୁ ପଡ଼ିଥିଲା। ଜଗତସିଂହପୁରରୁ ଶରତ ସାହୁ, ନୟାଗଡ଼ରୁ ନବକିଶୋର ମିଶ୍ର, ମୟୂରଭଞ୍ଜରୁ ପ୍ରିୟବ୍ରତ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାର୍ଡ ଫ୍ଲୁର ହଟସ୍ପଟ୍ ପାଲଟିବାକୁ ଯାଉଛି ପୁରୀ ଜିଲ୍ଲା। ପିପିଲି ଓ ସତ୍ୟବାଦୀ ପରେ ଏବେ ନିମାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ରାପିଡ୍ ରେସ୍ପନ୍ସ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି କୁକୁଡ଼ାକୁ ମାରୁଛନ୍ତି। ଡେଲାଙ୍ଗ ଓ ନିମାପଡ଼ାରେ 10,000 ସଂକ୍ରମିତ କୁକୁଡ଼ା ମରାଯିବାର ଲକ୍ଷ୍ୟ ରଖିଛି ବିଭାଗ। ସେପଟେ କେନ୍ଦ୍ରାପଡ଼ାରେ 6 ବସ୍ତା ମଲା କୁକୁଡ଼ା ଠାବ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଗୋଟିଏ ବ୍ଲକରୁ ଆଉ ଗୋଟିଏ ବ୍ଲକ, ଗୋଟିଏ ଫାର୍ମରୁ ଅନ୍ୟ ଏକ ଫାର୍ମ, ଏଭଳି କାୟା ବିସ୍ତାର କରିଚାଲିଛି ବାର୍ଡ ଫ୍ଲୁ। କେବଳ ପୁରୀ ଜିଲ୍ଲାରେ ହିଁ ବାର୍ଡ ଫ୍ଲୁ ହଟସ୍ପଟ୍ ସାଜିଥିବା କୁହାଯାଉଛି। କାରଣ ପିପିଲି ଏବଂ ସତ୍ୟବାଦୀ ପରେ ଏବେ ନିମାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ। ଡେଲାଙ୍ଗ ଏବଂ ନିମାପଡ଼ାରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ପ୍ରକ୍ରିୟା। ରାପିଡ୍ ରେସ୍ପନ୍ସ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ପ୍ରସ୍ତୁତି ଆରମ୍ଭ କରିଛି। ବିଶେଷ କରି ମୋଟରୀ ଅଞ୍ଚଳର ଅନେକ ଫାର୍ମରେ କୁକୁଡ଼ା ମାରି ଫାର୍ମ ଖାଲି କରିଥିବା ବେଳେ ଜଣଙ୍କ ଫାର୍ମରୁ ଆରମ୍ଭ ହୋଇଛି କୁକୁଡ଼ା କିଲିଂ ପ୍ରକ୍ରିୟା। ଚିହ୍ନଟ କରାଯାଇଥିବା 74ଟି ଫାର୍ମରେ କୁକୁଡ଼ା ମରାଯିବାର ବ୍ୟବସ୍ଥା ରହିଛି। ସେପଟେ ନିମାପଡ଼ା କୋଠ କୋସଙ୍ଗରେ ବି ଜଣେ ବ୍ୟକ୍ତିଙ୍କ କୁକୁଡ଼ା ଫାର୍ମରେ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିବା ସୂଚନା ମିଳିଛି। ମୋଟ ଡେଲାଙ୍ଗ ଏବଂ ନିମାପଡ଼ାରେ 10,000 ସଂକ୍ରମିତ କୁକୁଡ଼ା ମରାଯିବାର ଲକ୍ଷ୍ୟ ରଖିଛି ବିଭାଗ, ଯାହାକୁ ନେଇ ଦୁଃଖରେ ଏବେ କୁକୁଡ଼ା ଚାଷୀ।
ଯେତେବେଳେ ରକ୍ତ ନମୁନା ଯାଇଥିଲା, ସେତେବେଳେ 3000 କୁକୁଡ଼ା ଥିଲେ। ତାପରେ କୁକୁଡ଼ା ସବୁ ଆସ୍ତେ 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 ଡେଲି ମରିଗଲେ। ତାପରେ ଗଭର୍ଣ୍ଣମେଣ୍ଟରୁ ବି ଆସିକି ଏଠି ଡେଲି କାଉଣ୍ଟିଂ କରି ଯାଇଛନ୍ତି। ତେଣୁକରି ସରକାର ତରଫରୁ କିଛି ମିଳିଲେ, ଆମେ କିଛି ସାହାଯ୍ୟ କଲେ ଆମେ କିଛି ଉପକୃତ ହେବୁ ଚାଷୀ।
ନିମାପଡ଼ାରେ 40 ଜଣିଆ ଟିମ୍ କୁକୁଡ଼ା କିଲିଂରେ ନିୟୋଜିତ ଅଛନ୍ତି ବୋଲି ପୁରୀ ଜିଲ୍ଲାର ଅତିରିକ୍ତ ପ୍ରାଣୀ ଚିକିତ୍ସା ଅଧିକାରୀ ସୁବ୍ରତ ଦାସ କହିଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଜନପ୍ରତିନିଧି ଦାବି କରିଛନ୍ତି।
ଏଇଟା ହଉଛି ଭାରତ ସରକାରଙ୍କ ଦ୍ୱାରା ପ୍ରବର୍ତ୍ତିତ ଗାଇଡଲାଇନ ଅନୁସାରେ କାମ ହବ, ଯୋଉଟା କି ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ, କ୍ଲିୟର କଟ୍। ସେ ବାବଦରେ ଟ୍ରେନିଂ ବି ଦିଆହେଇଛି। କେତେ ବାର୍ଡ ଅନୁସାରେ କେତେ ପଇସା, ଫିଡ୍ ଅନୁସାରେ କେତେ ପଇସା, ସେ ପାଇଁ ନିର୍ଦ୍ଦିଷ୍ଟ ଗାଇଡଲାଇନ ଅଛି ଏବଂ ତାକୁ ନିଶ୍ଚିତ ଭାବରେ ପାଳନ କରାଯିବ।
ସେପଟେ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ନରସିଂହପୁର ଗାଁରେ ବାର୍ଡ ଫ୍ଲୁ ସନ୍ଦେହ। ନରସିଂହପୁର ଗାଁ ମଶାଣିରେ 6 ବସ୍ତା ମୃତ କୁକୁଡ଼ା ଠାବ ହେବା ପରେ ଗାଁରେ ଏବେ ଆତଙ୍କ। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି।
ହଜାର ହଜାର ସଂଖ୍ୟାରେ ମଲା କୁକୁଡ଼ା ବସ୍ତାରେ ପଶି ପଡ଼ିଛି। ଆକୁ ଖାଇକିରି କୁକୁରମାନଙ୍କ ପାଟିରୁ ନାଳ ବୋହୁଛି, କାଉ କୁକୁର କାଉ କାଉ ମଲେଣି। ଏଇ ଯେଉଁ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ରାତିରେ ବର୍ତ୍ତମାନ ଆମ ଅଞ୍ଚଳରେ ସବୁ 10 30 ଟଙ୍କା ଲେଖା କେଜି କୁକୁଡ଼ା ବିକ୍ରି ହେଇଛି। ରାତିରେ ମଲା କୁକୁଡ଼ା ଗୁଡ଼ାକୁ ଚାଲାଣ କରିଦେଉଛନ୍ତି, ମଲା କୁକୁଡ଼ା ବିଭିନ୍ନ ଜାଗାରେ ବିକ୍ରି କରୁଛନ୍ତି। ଏଇସବୁ ଜିନିଷ ଯେଉଁ ଘଟୁଛି, ଆକୁ ପ୍ରଶାସନିକ ଅଧିକାରୀମାନେ ନୀରବ ଦ୍ରଷ୍ଟା ସାଜିଛନ୍ତି।
ଅବସ୍ଥାରେ କିଛି ମଲା କୁକୁଡ଼ା ପଡ଼ିଛି, ଅଲରେଡ଼ି ପ୍ୟୁଟ୍ରିଫିକେସନ୍ ହେଇଯାଇଛି, ପଚିଗଲାଣି ଅଲରେଡ଼ି। ତେଣୁ ଆମେ ପ୍ରଥମ ଦଫାରେ ବର୍ତ୍ତମାନ ତାକୁ ଯାହା ତାକୁ ଡିସ୍ପୋଜାଲ୍ ଯେମିତି କରିବା କଥା ତାକୁ ଆମେ କରିବୁ, ଗାତ ଖୋଳିକି ପୋତିବୁ ତାକୁ, ଆଉ ସେ ଜାଗାଟାକୁ ବି ସାନିଟାଇଜ୍ କରିଦେବୁ। ଦ୍ୱିତୀୟ କଥା ଏତିକି ଯେ ମରିକି ପଡ଼ିଛି, ଏଇଟା ଯେ ବାର୍ଡ଼ ଫ୍ଲୁ, ସେଥିରେ କିଛି ଆତଙ୍କିତ ହେବା ସେମିତି ନାହିଁ, ଯେପର୍ଯ୍ୟନ୍ତ କନଫର୍ମେସନ୍ ନ ହେଇଛି।
ପୁରୀ ଜିଲ୍ଲାରେ ବାର୍ଡ ଫ୍ଲୁ ଆତଙ୍କ ବଢ଼ୁଥିବା ବେଳେ ଏବେ ଅନ୍ୟ ଜିଲ୍ଲାରେ କୁକୁଡ଼ା ଚାଷୀଙ୍କ ଭିତରେ ଭୟ ପଶିଛି। ପିପିଲିରୁ ଦେବାଶିଷ ସିଂରାଣ, କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ନବୀନଙ୍କ ଆଟାକ୍, ମୋହନଙ୍କ କାଉଣ୍ଟର। ଗତକାଲି ଗୃହ ବିଭାଗ ଖର୍ଚ୍ଚ ଦାବି ବେଳେ ସରକାରକୁ ଘେରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସିଧା କହିଥିଲେ, ଶାନ୍ତିପ୍ରିୟ ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନାହିଁ, ତେବେ ନବୀନଙ୍କୁ କାଉଣ୍ଟର କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ, ପୂର୍ବତନ ସିଏମ୍ ଆଇନ ଶୃଙ୍ଖଳାକୁ ଧ୍ୟାନ ଦେଇନାହାନ୍ତି, ତେବେ ସବୁ ପାରାମିଟରରେ ଆମେ ଆଗରେ ରହିଛୁ।
ବିଧାନସଭାରେ ନବୀନଙ୍କ ଆଟାକ୍ ଏବଂ ମୋହନଙ୍କ କାଉଣ୍ଟର। ବିଶେଷ କରି ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ସରକାରଙ୍କ ଉପରେ ବର୍ଷିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବିଜେପି ସରକାର ଅମଳରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ଅଭିଯୋଗ କରି ଉଦ୍ବେଗ ପ୍ରକାଶ କରିଥିଲେ ନବୀନ। ସେ କହିଥିଲେ, ରଥଯାତ୍ରାର ଅବ୍ୟବସ୍ଥା ଲୋକଙ୍କୁ ଆଘାତ ଦେଇଛି। ଗଞ୍ଜାମର ଚିକିଟି ମଦମୃତ୍ୟୁ ଘଟଣା ଚିନ୍ତାର ବିଷୟ। ବାଲେଶ୍ୱର ଜଟଣୀରେ ସାମ୍ପ୍ରଦାୟିକ ହିଂସା ହୋଇଛି। ରାଜ୍ୟପାଳଙ୍କ ପୁଅ ଅଫିସରକୁ ମାଡ଼ ମାରିଥିବା ଘଟଣା ସଭିଏଁ ଜାଣିଛନ୍ତି। ତେବେ ରାଜ୍ୟପାଳ ଏବଂ ବଡ଼ବଡ଼ିଆଙ୍କ ପୁଅଙ୍କ ପାଇଁ ଆଇନ ଅଲଗା କି ବୋଲି ପ୍ରଶ୍ନ କରିଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଛି, ତେବେ ଶାନ୍ତିପ୍ରିୟ ଓଡ଼ିଶାରେ ଆଇନ ଶୃଙ୍ଖଳା ଠିକ୍ ନାହିଁ। ଯେକୌଣସି ପରିସ୍ଥିତିରେ ଶାନ୍ତି ବଜାୟ ରହୁ ବୋଲି ନବୀନ କହିଥିଲେ।
Communal violence which has taken place in Balasore continues in other parts of the state, and also the recent murder in Khurda district. I also spoke about the mismanagement of the Rath Yatra of the governor's son, his recent violence and humiliation of a government officer at Puri, and asked if the law is different for a governor's son.
ସେପଟେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଥିଲେ, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ମୋଟାମୋଟି ଠିକ୍ ରହିଛି। ରଥଯାତ୍ରା ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି। ପୂର୍ବ ସରକାର ଅପରାଧୀ ଡରୁନଥିଲେ। ପୂର୍ବରୁ ଦଣ୍ଡବିଧାନ ହାର ବହୁତ କମ୍ ଥିଲା। ଆମ ପୋଲିସ ଅପରାଧୀଙ୍କୁ ଧରିବାରେ ସମର୍ଥ ହେଉଛି। ପୂର୍ବତନ ସିଏମ୍ ଆଇନ ଶୃଙ୍ଖଳାକୁ ନେଇ ଧ୍ୟାନ ଦେଇନାହାନ୍ତି। ସବୁ ପାରାମିଟରରେ ଆମେ ଆଗରେ ରହିଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଆଉ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ନବୀନ ବାବୁଙ୍କ ସମୟରେ ଓଡ଼ିଶାର ଆଇନ ଶୃଙ୍ଖଳା କିଭଳି ଥିଲା ତାହା ସାଧାରଣ ଜନତା ଜାଣିଛନ୍ତି। ଆଉ ଆମର 2.5 ମାସର ସରକାରରେ କ'ଣ ବଢ଼ିଗଲା ତାହା ଲୋକେ ବିଚାର କରିବେ।
वो इस बार में ज्यादा रिमार्क मुझे करना नहीं है। नवीन बाबू का समय क्या लॉ एंड ऑर्डर था, आम जनता ही राय देंगे, हम कुछ नहीं बोलेंगे। इनका समय में law and order, communal violence क्या था और हमारा 2-2.5 महीना सरकार में क्या बढ़ गया, इसका समीक्षा आम जनता करेंगे।
ଗୃହ ବିଭାଗ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ବେଳେ ବିରୋଧୀ ଦଳ ନେତାଙ୍କ ଆଟାକ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ କାଉଣ୍ଟରକୁ ନେଇ ଚର୍ଚ୍ଚା ଲାଗି ରହିଛି। Bureau report, news 18 Odia.
ଫଟାଫଟ, ବିସ୍ତୃତ ଓ ସଠିକ ଖବର।